ଓଡ଼ିଶା ଡ୍ରାଇଭର ମହାସଂଘ ହାଟଡ଼ି ତରଫରୁ ସଫେଇ ଏବଂ ଫଳ ବଣ୍ଟନ କାର୍ଯ୍ୟକ୍ରମ। ହାଟଡ଼ି ବ୍ଲକର ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଓଡ଼ିଶା ଡ୍ରାଇଭର ମହାସଂଘ କେଉଁଝର ଜିଲ୍ଲା ହାଟଡ଼ି ବ୍ଲକ ଶାଖା ତରଫରୁ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ଡ୍ରାଇଭର ମହାସଂଘର ହାଟଡ଼ି ବ୍ଲକ ଶାଖା ଆଡମିନ୍ ଦିଲ୍ଲୀପ କୁମାର ମଲ୍ଲିକଙ୍କ ନେତୃତ୍ୱରେ ହାଟଡ଼ି ବ୍ଲକର 31ଟି ପଞ୍ଚାୟତର ସଂଘର ଗାଡ଼ି ଚାଳକମାନେ ଯୋଗଦାନ ଦେଇଥିଲେ। ଶାଳିଆ ମେଡ଼ିକାଲରେ ୱାର୍ଡରେ ଆଡମିସନ୍ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ମେଡ଼ିକାଲ ପରିସରରେ ଥିବା ଅଳିଆ ଆବର୍ଜନାକୁ ସଫେଇ କରି ବ୍ଲିଚିଂ ଗୁଣ୍ଡ ପକାଇଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକ ଯୋଗଦେଇ ଆଗାମୀ ଦିନରେ ଏହିପରି ସମାଜ କଲ୍ୟାଣ କାମକୁ ବ୍ୟାପକ କରିବା ନିମନ୍ତେ ରକ୍ତଦାନ ଶିବିର ଭଳି କାର୍ଯ୍ୟକ୍ରମକୁ ଯୋଜନା ରଖିଥିଲେ। ଆଜିର ଏହି ଜନକଲ୍ୟାଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସଦସ୍ୟମାନେ ହେଲେ ଦିଲ୍ଲୀପ କୁମାର ମଲ୍ଲିକ, ମୁକ୍ତିକାନ୍ତ ପଡ଼ିଆରୀ, କାଳିଆ, ସୋମନାଥ, ବାଇନ ସିଂ, ଦୀପକ, ବିଭୁ, ଚନ୍ଦା, କାଠିଆ ଦାଇ, ମଦନ ଜତି, ଚନ୍ଦନ ବିଧାଣୀ, ଚାନ୍ଦିଆ ଜେନା, ରତିକାନ୍ତ ଜେନା, ଅନିଲ ବିଶ୍ୱାଳ, ବାପି ପଣ୍ଡା, ବାଙ୍କୁ, ପ୍ରଳୟ ବେହେରା, ସୁଶାନ୍ତ କୁମାର ଜେନା, ମକରଧ୍ୱଜ ଜେନା, ଅଜୟ ଜେନା, ନିରାକାର ଜେନା, ମଣ୍ଟୁ ନାୟକ, ରମେଶ ମାଝୀ, ସୌମ୍ୟରଞ୍ଜନ ପରିଡ଼ା, ସିଦ୍ଧାର୍ଥ ପରିଡ଼ା। ଓଡ଼ିଶା ଡ୍ରାଇଭର ମହାସଂଘ ହାଟଡ଼ି ଶାଖାର ଏପରି ଜନମୂଳ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.
ମେଡ଼ିକାଲରେ ସବୁ ଭାଇମାନଙ୍କ ସହ ଆମ ଡ୍ରାଇଭର ମହାସଂଘ ଆସି ସଫେଇ କର୍ମ କରୁଛନ୍ତି ଆଉ ମେଡ଼ିକାଲ ଚାରିପିଠି ଆଙ୍କେ ସଫେଇ ଚାଲିଛି। ଏଇଭଳି ଚାଲିଲେ ଭାଇମାନଙ୍କର ଗ୍ରୁପରେ ବହୁତ ବହୁତ ସୁନ୍ଦର ଚାଲି ହେବ ଆଉ ଏବଂ ସଂଘ ଆଗକୁ ଯିବ ବୋଲି ଆମର ବହୁତ ଆଶା। ଆଉ ଯେଉଁ ଭାଇମାନେ ଭାବୁଛନ୍ତି ଯେ ଡ୍ରାଇଭରମାନେ ଏମିତି କମଜୋରି ଅଛନ୍ତି ବା ସବୁ ସମାନ, ସବୁ ମଦୁଆ, ସବୁ ମାତଲିଆ, ଏଟା ଭାଇ ଭୁଲ ଧାରଣା। ଦେଖନ୍ତୁ, ପାଞ୍ଚ ଆଙ୍ଗୁଳି ଭାଇ ସମାନ ନୁହେଁ। ତେଣୁକରି ଆଜି ଡ୍ରାଇଭର ମହାସଂଘ ଦେଖାଇ ଦେବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ସାରା ଓଡ଼ିଶାରେ ଭାଇମାନେ ବା ସାରା ଇଣ୍ଡିଆର ଭାଇମାନେ ଦେଖନ୍ତୁ, ଆଜି ଆମ ଡ୍ରାଇଭର ଭାଇମାନେ କିଭଳି ଭଲ କାମ କରିବାକୁ ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଟଡ଼ି ବ୍ଲକ, ଆଜି ହାଟଡ଼ି ବ୍ଲକରେ ସବୁ ଭାଇମାନେ କିଛି ପଞ୍ଚାୟତର ଭାଇମାନେ ସହିତ ଆସି ଆମେ ଆଜି ଶାଳିନିଆ ମେଡ଼ିକାଲ ଉପରେ ପହଞ୍ଚିଛୁ। ଆଉ ମେଡ଼ିକାଲରେ ବି ସଫେଇ କର୍ମ ହେଇଛି। ଆଉ ଭାଇମାନଙ୍କ ସହିତ ଆହୁରି ଆଗକୁ ଆମେ ଯାଇ ସଫେଇ କରିବୁ ଏବଂ ବହୁ ମାତ୍ରାରେ ଆମେ ଲୋକମାନଙ୍କର ସେବା କରିବୁ ବୋଲି ସବୁ ଭାଇମାନେ ପ୍ରତିଜ୍ଞାବଦ୍ଧ ବି ମଧ୍ୟ ନେଇଛୁ।